ଏବେ 10 ବର୍ଷରୁ ଅଧିକ ବୟସର ପିଲା ନିଜ ବ୍ୟାଙ୍କ ଆକାଉଣ୍ଟକୁ ନିଜେ ଅପରେଟ୍ କରିପାରିବେ। ଆରବିଆଇ ବ୍ୟାଙ୍କଗୁଡ଼ିକୁ ଏହି ସମ୍ବନ୍ଧରେ ଜାରି କରିଛି ନିର୍ଦ୍ଦେଶ। ରିଜର୍ଭ ବ୍ୟାଙ୍କ କହିଛି, 10 ବର୍ଷରୁ ଅଧିକ ବୟସର ନାବାଳକଙ୍କୁ ସେଭିଂ ବା ଫିକ୍ସଡ ଡିପୋଜିଟ୍ ଆକାଉଣ୍ଟ ଖୋଲିବା ଓ ଅପରେଟ୍ କରିବାକୁ ଅନୁମତି ଦିଆଯାଉଛି। କହି ରଖୁଛୁ କି ଏବେ ସୁଦ୍ଧା ଅଭିଭାବକ ହିଁ ନାବାଳକଙ୍କ ଆକାଉଣ୍ଟକୁ ଅପରେଟ୍ କରନ୍ତି। ଆରବିଆଇ କମର୍ସିଆଲ ବ୍ୟାଙ୍କ ଓ ସହକାରୀ ବ୍ୟାଙ୍କଗୁଡ଼ିକୁ ଜାରି ଏକ ସର୍କୁଲାରରେ କହିଛି ଯେ କୌଣସି ବି ବୟସର ନାବାଳକଙ୍କୁ ନିଜର ପ୍ରାକୃତିକ ବା ଆଇନଗତ ଅଭିଭାବକଙ୍କ ମାଧ୍ୟମରେ ସେଭିଂ ଓ ଫିକ୍ସଡ ଡିପୋଜିଟ୍ ଆକାଉଣ୍ଟ ଖୋଲିବା ଓ ଅପରେଟ୍ କରିବାର ଅନୁମତି ଦିଆଯାଉଛି। ତାଙ୍କୁ ନିଜର ମାଙ୍କୁ ଅଭିଭାବକ ଭାବେ ରଖି ମଧ୍ୟ ଏମିତି ଆକାଉଣ୍ଟ ଖୋଲିବାର ଅନୁମତି ଦିଆଯାଇପାରେ। ସର୍କୁଲାର ମୁତାବିକ ବ୍ୟାଙ୍କ ନିଜର ରିସ୍କ ମ୍ୟାନେଜମେଣ୍ଟ ପଲିସିକୁ ଧ୍ୟାନରେ ରଖି ରାଶି ଓ ସର୍ତ୍ତ ସ୍ଥିର କରିପାରିବ। ଏହି ବିଷୟରେ ଯାହା ବି ନିୟମ ଓ ସର୍ତ୍ତ ସ୍ଥିର କରାଯିବ, ଏହି ବିଷୟରେ ଆକାଉଣ୍ଟଧାରୀଙ୍କୁ ସୂଚନା ଦିଆଯିବ। ସର୍କୁଲାରରେ କୁହାଯାଇଛି କି ବ୍ୟାଙ୍କଗୁଡ଼ିକ ନିଜର ରିସ୍କ ମ୍ୟାନେଜମେଣ୍ଟ ପଲିସି, ଉତ୍ପାଦ ଓ ଗ୍ରାହକଙ୍କ ଆଧାରରେ ନାବାଳକଙ୍କ ଆକାଉଣ୍ଟକୁ internet banking, ATM, debit card, cheque book ସୁବିଧା ଆଦି ଭଳି ଅତିରିକ୍ତ ସୁବିଧା ସବୁ ପ୍ରଦାନ କରିପାରିବେ। ବ୍ୟାଙ୍କଗୁଡ଼ିକୁ ଏହା ସୁନିଶ୍ଚିତ କରିବାକୁ ହେବ ଯେ ନାବାଳକଙ୍କ ଆକାଉଣ୍ଟ ତାହା ସ୍ୱାଧୀନତା ଭାବେ ହେଉ ବା ଅଭିଭାବକଙ୍କ ଦ୍ୱାରା ପରିଚାଳିତ ହେଉ, ଏଥିରେ ଅଧିକ ଟଙ୍କା ରଖାନଯାଉ, ସର୍ବଦା ସନ୍ତୁଳନ ବଜାୟ ରଖାଯାଉ। ଆରବିଆଇ କହିଛି, ଏହା ବ୍ୟତୀତ ବ୍ୟାଙ୍କ ନାବାଳକଙ୍କ ଜମା ଆକାଉଣ୍ଟ ଖୋଲିବା ପାଇଁ ଗ୍ରାହକଙ୍କ ଉଚିତ ଯାଞ୍ଚ ବଜାୟ ରଖିବେ। ଆରବିଆଇ ବ୍ୟାଙ୍କଗୁଡ଼ିକୁ କହିଛି ଯେ ସେ ଜୁଲାଇ 1 ତାରିଖ 2025 ସୁଦ୍ଧା ସଂଶୋଧିତ ନୀତି ନିର୍ଦ୍ଦେଶ ଗୁଡ଼ିକର ଅନୁରୂପ ନୂଆ ନୀତି ପ୍ରଣୟନ କରିବାକୁ ବା ବର୍ତ୍ତମାନ ଥିବା ନୀତିଗୁଡ଼ିକରେ ସଂଶୋଧନ କରନ୍ତୁ। Bureau report, News Alert 24x7।